ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁକୁଳୁସି ଶାଖାରୁ ଚୋରି। ବସ୍ତା ଥାନା ମୁକୁଳୁସିଠାରେ ଥିବା ଭାରତୀୟ ଷ୍ଟେଟ ବ୍ୟାଙ୍କ ଶାଖାରୁ ଗତ ରାତିରେ ଦୁର୍ବୃତ୍ତମାନେ କଳାକନା ବୁଲାଇଥିଲେ। ବ୍ୟାଙ୍କର ଏକ ଝରକା ଭାଙ୍ଗି ଦୁର୍ବୃତ୍ତମାନେ ଭିତରେ ପଶି ଲୁଟ୍ କରିଛନ୍ତି। ତେବେ କେତେ ଟଙ୍କା ଲୁଟ୍ ହୋଇଛି, ଏପର୍ଯ୍ୟନ୍ତ ସଠିକ୍ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରଖିଛନ୍ତି। ତେବେ ସବୁଠୁ ରୋଚକ ବିଷୟ ହେଲା, ବ୍ୟାଙ୍କଟି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ନିଜ ଘରେ ଚାଲିଥିଲା। ଗତ କିଛି ଦିନ ଧରି ବିଧାୟକଙ୍କୁ ସୁପାରି କିଲର ହତ୍ୟା ପାଇଁ ଧମକ ଦେଇଥିଲେ। ବିଧାୟକଙ୍କ ଘର ଅନେକ ସିସିଟିଭି ଲାଗିଛି। ମୁଖ୍ୟ ରାସ୍ତା କଡ଼ରେ ପୋଲିସ ପେଟ୍ରୋଲିଂ ଚାଲିଛି। ତଥାପି ପୋଲିସକୁ ଚ୍ୟାଲେଞ୍ଜ କରି ଡକାୟତି ହୋଇଥିବାରୁ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନବାଚୀ। ଏଠାରେ ସୂଚନା ଥାଉ କି, ଗତ 2 ମାସ ଭିତରେ ବସ୍ତା ଥାନା ଅଞ୍ଚଳରେ ଦୁଇଟି ବ୍ୟାଙ୍କ ଲୁଟ୍ ହେବା ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ବସ୍ତାରୁ କଳ୍ପନା ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।